Hello, my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏଇ ଲେସନରେ ଆମେ ଶିଖିବା ମଷ୍ଟ ବି। ମଷ୍ଟ ବିର ବ୍ୟବହାର ଆମେ ଶିଖିବା। ଓକେ ଡିୟର ଫ୍ରେଣ୍ଡସ୍, ଏ ମଷ୍ଟ ବି ପୂର୍ବରୁ ମୁଁ ମଷ୍ଟ ଏବଂ ମଷ୍ଟ ହ୍ୟାଭ୍ ଉପରେ ମୁଁ ଭିଡ଼ିଓ ତିଆରି କରିସାରିଛି, ଯାହାକି ଆମର ଏଇ ଚ୍ୟାନେଲରେ ରହିଛି। ଓକେ, ଯଦି ଏପର୍ଯ୍ୟନ୍ତ ଆମର ଏଇ ମଷ୍ଟ ଏବଂ ମଷ୍ଟ ହ୍ୟାଭ୍ ଆପଣ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓଟିକୁ ପ୍ଲିଜ୍ ଦେଖିନେବେ, ଆମର ଏଇ ଚ୍ୟାନେଲରେ ରହିଛି। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଲେସନ୍, ଯାହାକି ମଷ୍ଟ ବି। ଓକେ, ଦେଖନ୍ତୁ, ମଷ୍ଟ ବିର ବ୍ୟବହାର ଯେତେବେଳେ କି ଅଧିକ ସମ୍ଭାବନା କିମ୍ବା ଅଧିକ ଉଚିତ ବା ନିଶ୍ଚୟର ସେନ୍ସ ଆସିଥାଏ, ସେପରି ସ୍ଥଳେ ଏଇ ମଷ୍ଟ ବିର ବ୍ୟବହାର ହୁଏ। ଆଉ ଏହାର ବ୍ୟବହାର ସାଧାରଣତଃ ପାଞ୍ଚଟି ସିଚୁଏସନର ବ୍ୟବହାର ହୁଏ, ପାଞ୍ଚଟି ସିଚୁଏସନରେ। ଆଉ ପାଞ୍ଚଟି ସିଚୁଏସନ ମଧ୍ୟରୁ ଆଜିର ଏଇ ଲେସନରେ ଆମେ ଚାରୋଟି ସିଚୁଏସନ ମଧ୍ୟରେ, ଚାରିଟି ସିଚୁଏସନ ବିଷୟରେ ଆମେ ଶିଖିବା। ଓକେ, ଆଉ ଗୋଟିଏ ସିଚୁଏସନ ଆସନ୍ତାକାଲିର ଭିଡ଼ିଓରେ ଆମେ ଶିଖିବା, କାରଣ ନଚେତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଓକେ, ତ ଚାଲନ୍ତୁ କେଉଁ ଚାରୋଟି ସିଚୁଏସନରେ ୟାର ବ୍ୟବହାର ହୁଏ ଦେଖିନେବା। ଦେଖନ୍ତୁ, ଯେତେବେଳେ କି ନିଶ୍ଚୟ କିଏ କ'ଣ ହୋଇଥିବାର ସେନ୍ସ ଆସିଥାଏ, ନିଶ୍ଚୟ କିଏ କ'ଣ ହୋଇଥିବାର ସେନ୍ସ ଆସେ, ତାହେଲେ ଏଇ ମଷ୍ଟ ବିର ବ୍ୟବହାର ହୁଏ। ଏବଂ ଯେତେବେଳେ ନିଶ୍ଚୟ କିଏ କେଉଁଠାରେ, କେଉଁ ସ୍ଥାନରେ ଥିବାର ସେନ୍ସ ଆସେ, ସେପରି କେଉଁ କେଉଁ ସ୍ଥାନରେ ଥିବାର ସେନ୍ସ ଆସେ, ସେପରି ସ୍ଥଳରେ ବି ବ୍ୟବହାର ହୁଏ। ତାପରେ ତୃତୀୟ ହେଉଛି ନିଶ୍ଚୟ କିଏ କ'ଣ ହେବା ଉଚିତ। ନିଶ୍ଚୟ କିଏ କ'ଣ ହେବା ଉଚିତର ଯେତେବେଳେ ସେନ୍ସ ଆସେ, ସେପରି ସ୍ଥଳରେ ବି ବ୍ୟବହାର ହୁଏ। ତାପରେ ଆଉ ଗୋଟେ ରହିଲା କ'ଣ, ଯିଏକି ପସିଭ୍ ଭଏସ୍। ଓକେ, ପସିଭ୍ ଭଏସ୍, ଯୋଉ କି ପସିଭ୍ ଭଏସ୍ ରହିଥାଏ। ପସିଭ୍ ଭଏସ୍ ଯେତେବେଳେ ଆସେ, ଯେତେବେଳେ ଏଇଭଳି କୌଣସି କାର୍ଯ୍ୟକୁ କରାଯିବା ଉଚିତ କିମ୍ବା କୌଣସି କାର୍ଯ୍ୟକୁ କରାହେବା ଉଚିତ, କରାଯିବା ଉଚିତ କିମ୍ବା କରାହେବାର ଉଚିତର ଯେତେବେଳେ ସେନ୍ସ ଆସିଥାଏ, ସେପରି ସ୍ଥଳେ ଏହି ମଷ୍ଟ ବିର ବ୍ୟବହାର ହୁଏ। ଓକେ, ଏଇ ଚାରୋଟି ସିଚୁଏସନରେ ବ୍ୟବହାର ହୁଏ। ଆଉ ଗୋଟିଏ ଯେଉଁ ରହିଛି ପାଞ୍ଚଟି, ଆଉ ଗୋଟିଏ ଆସନ୍ତାକାଲିର ଭିଡ଼ିଓରେ ଶିଖିବା। ଓକେ, ତ ଚାଲନ୍ତୁ ବର୍ତ୍ତମାନ ତାର ଷ୍ଟ୍ରକ୍ଚର ଦେଖିଦେବା। ଦେଖନ୍ତୁ, ସର୍ବପ୍ରଥମେ ଆପଣ ନେବେ subject. Okay, subject I, you, we, he, she, it କିମ୍ବା ଯେକୌଣସି ବ୍ୟକ୍ତି, ଯେକୌଣସି ପଶୁ ପକ୍ଷୀଙ୍କର ନାଁ ଯାହା କିଛି ବି ନେବେ। ତାପରେ ସମସ୍ତଙ୍କ ପାଇଁ ମଷ୍ଟ ବି ବ୍ୟବହାର କରିବେ। ତାପରେ ଯଦି କିଏ କ'ଣ ହୋଇଥିବା କଥା କହିବେ, ତାପରେ ସମୱାନ୍ ନେବେ, ସମୱାନ୍। କିମ୍ବା କିଏ କ'ଣ ହେବା ଉଚିତ ଯଦି କହିବେ, ତାହେଲେ ସମୱାନ୍ ନେବେ, ତା ଜାଗାରେ ସେ ବ୍ୟକ୍ତିଙ୍କ ନାଁ ଲେଖିବେ। ତାପରେ ଯଦି କିଏ କେଉଁଠାରେ ଥିବା କଥା କହିବେ, ସମୱେର୍, ଓକେ, ଥିବା କଥା କହିବେ, ତାହେଲେ ସେଇ ଜାଗାର ନାଁ ଲେଖିବେ, ସମୱେର୍, ସେ ଜାଗାର ନାଁ। ଆଉ ଯଦି ବା ଆପଣ କୌଣସି କରାଯିବା ଉଚିତ କିମ୍ବା କରାହେବା ଉଚିତ ପେସିଭ୍ ଭଏସ୍ ଆସେ, ପେସିଭ୍ ଭଏସ୍, ତାହେଲେ ଆପଣ V3 ବ୍ୟବହାର କରିବେ, ଯିଏକି ଭର୍ବର ଥର୍ଡ ଫର୍ମ। ଓକେ, ଡୁକୁ ଡନ୍ କରିବେ, ଗୋକୁ ଗନ୍ କରିବେ ଏବଂ ୱାର୍କକୁ ୱାର୍କ କରିବେ, ତାର ଭର୍ବର ଥର୍ଡ ଫର୍ମ ବ୍ୟବହାର କରିବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ୟାର କିଛି ଏକ୍ଜାମ୍ପଲ୍ସ ନେବା। ଦେଖନ୍ତୁ, "He must be a doctor." ସେ ନିଶ୍ଚୟ ଜଣେ ଡାକ୍ତର ହୋଇଥିବେ। ସେ ଜଣେ ନିଶ୍ଚୟ ଗୋଟିଏ ଡାକ୍ତର ହୋଇଥିବେ। ଓକେ, ସେଥିରେ କୌଣସି ସନ୍ଦେହ ନାହିଁ ଯେ ସେ ଡକ୍ଟର ହୋଇଥିବେ। ସେ ନିଶ୍ଚୟ ଜଣେ ଡକ୍ଟର ହୋଇଥିବେ। ଯେହେତୁ ମୁଁ ଦେଖୁଛି ସେ ଲୋକମାନଙ୍କୁ, ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି, ତା ନିଶ୍ଚୟ ଏଥିରୁ ସ୍ପଷ୍ଟ ହେଉଛି ସେ ଜଣେ ନିଶ୍ଚୟ ଡାକ୍ତର ହୋଇଥିବେ। ଓକେ, ସେଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ହି। ତାପରେ ଆସିଲା ମଷ୍ଟ, ମଷ୍ଟ ବି କୁ ମଷ୍ଟ ବି। ଓକେ, ତାପରେ ଆସିଲା କ'ଣ? ଡକ୍ଟର। ଓକେ, ଯିଏକି ସମୱାନ୍, ଡକ୍ଟର। ଓକେ, କ'ଣ କିଏ କ'ଣ ହେବା କଥା କୁହାଯାଇଛି ଏଠାରେ? ଡକ୍ଟର। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "He must be a doctor." ସେ ଜଣେ ନିଶ୍ଚୟ ଗୋଟିଏ ଡାକ୍ତର ହୋଇଥିବେ। ସେ ନିଶ୍ଚୟ ଜଣେ ଗୋଟିଏ ଡାକ୍ତର ହୋଇଥିବେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। It must be Rahul. ଏହା ନିଶ୍ଚୟ ରାହୁଲ ହୋଇଥିବେ। ଏହା ନିଶ୍ଚୟ ରାହୁଲ ହୋଇଥିବେ। ରାହୁଲ ବ୍ୟତୀତ ଆଉ କେହି ନ ହେଇନଥିବେ। ଆଉ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହା ରାହୁଲ ନୁହନ୍ତି। ସପୋଜ ଜଣେ ଆସି ଡୋରକୁ ଆସି ନକ୍ କରୁଛି, ତ ବାପା ପୁଅକୁ ପଠାନ୍ତି, ପୁଅ ଯାଇ ଦେଖିଲୁ କି ଡୋରକୁ କିଏ ନକ୍ କରୁଛି। ତାପରେ ବାପା କହୁଛନ୍ତି, ହଁ ହଁ, ଇଏ ନିଶ୍ଚୟ ଆପଣଙ୍କର ରାହୁଲ ହିଁ ହେଇଥିବ, କାରଣ ସେ ଏ ସମୟରେ ଆସିବ ବୋଲି କହିଥିଲେ।
ସେ, କାରଣ ଏ ସମୟରେ ସେ ଆସିବ ବୋଲି କହିଥିଲେ। ତ ଏହା ନିଶ୍ଚୟ ରାହୁଲ ହିଁ ହେଇଥିବ, ରାହୁଲ ବ୍ୟତୀତ ଆଉ କେହି ହେଇନଥିବ, ଆଉ ଏଥିରେ କୌଣସି ସନ୍ଦେହ ନାହିଁ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଇଟ୍, ଏହା ନିଶ୍ଚୟ ରାହୁଲ ହୋଇଥିବ। ଓକେ, ତ ଏଠାରେ ଏଇଟା ଆସିଲା। ତାପରେ ମଷ୍ଟ ବି କୁ ଆସିଲା ଆପଣଙ୍କର ମଷ୍ଟ ବି। ତାପରେ ଆସିଲା ସମୱାନ୍ ଯିଏକି ରାହୁଲ। ରାହୁଲ ଗୋଟିଏ ବ୍ୟକ୍ତିଙ୍କ ନାଁ। ଓକେ, ସମୱାନ୍ ଗୋଟେ ବ୍ୟକ୍ତି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟା ହେଲା ଆପଣଙ୍କର "It must be Rahul." ଏହା ନିଶ୍ଚୟ ରାହୁଲ ହେଇଥିବେ, ରାହୁଲ ବ୍ୟତୀତ ଆଉ କେହି ନୁହଁ କି ଏଥିରେ କୌଣସି ସନ୍ଦେହ ନୁହଁ, ସନ୍ଦେହ ନାହିଁ ଯେ ଏହା ରାହୁଲ ନୁହନ୍ତି, ନିଶ୍ଚୟ ରାହୁଲ ହୋଇଥିବେ। ଓକେ, ତ ଚାଲନ୍ତୁ, ଏହା କ'ଣ ଆପଣଙ୍କର ହୋଇଥିବା ଅର୍ଥରେ। ଦେଖନ୍ତୁ, ଏଇ ଯୋଉ ଦୁଇଟି ସେଣ୍ଟେନ୍ସ କରାଗଲା, ହୋଇଥିବା, କୌଣସି ବ୍ୟକ୍ତି କିଏ କ'ଣ ହୋଇଥିବା ଅର୍ଥରେ ଏହାର ବ୍ୟବହାର କରାଯାଇଛି ଦୁଇଟି ସେଣ୍ଟେନ୍ସ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଏଇ ଥିବା ଅର୍ଥରେ ଜାଣିବା। ଦେଖନ୍ତୁ, "My brother must be at home." ମୋ ଭାଇ ନିଶ୍ଚୟ ଘରେ ଥିବେ। ମୋ ଭାଇ ନିଶ୍ଚୟ ଘରେ ଥିବେ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେ ଘରେ ନଥିବେ। ନିଶ୍ଚୟ ଘରେ ଥିବେ ସେ, ଆଉ ବାହାରକୁ କେଉଁଆଡ଼େ ବି ସେ ଯାଇନଥିବେ, ନିଶ୍ଚୟ ସେ ଘରେ ଥିବେ। ଦେଖନ୍ତୁ, ଏଠାରେ ଥିବାର, କିଏ କେଉଁଠାରେ, କିଏ କେଉଁ ସ୍ଥାନରେ, ଓକେ, ଥିବାର ଏଠାରେ ସେନ୍ସ ଆସିଛି। ତେଣୁ ସେଇ ସେନ୍ସ ପାଇଁ ବି ମଷ୍ଟ ବିର ବ୍ୟବହାର କରାଯାଇଛି। ଦେଖନ୍ତୁ, ଏଠାରେ ସବଜେକ୍ଟକୁ ସବଜେକ୍ଟ ଆସିଲେ ଯିଏକି my brother, my brother, okay, subject. ତାପରେ ମଷ୍ଟ ବି ଆସିଲା, ମଷ୍ଟ ବି କୁ ମଷ୍ଟ ବି ଆସିଲା। ତାପରେ ସମୱେୟାର, କୌଣସି ଗୋଟିଏ ଜାଗାର ନାଁ କୁହାଗଲା, ଆଉ ସେ ଜାଗାଟି ହେଉଛି କ'ଣ? ଘର। ଓକେ, ଘର। ତ ସମ୍ପୂର୍ଣ୍ଣ ବାକ୍ୟଟା ହେଲା ଆପଣଙ୍କର "My brother must be at home." ମୋ ଭାଇ ନିଶ୍ଚୟ ଘରେ ଥିବେ, ଏଥିରେ କୌଣସି ସନ୍ଦେହ ନାହିଁ, ଏହା ନିଶ୍ଚିତ ରୂପେ ମୋ ଭାଇ ଘରେ ଥିବେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। The key must be on the table. ଚାବିଟି ନିଶ୍ଚୟ ଟେବଲ ଉପରେ ଥିବ। ଚାବିଟି ନିଶ୍ଚୟ ଟେବଲ ଉପରେ ଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ଓକେ, ଯେହେତୁ ମୁଁ ସର୍ବଦା ମୁଁ ଜାଣେ ଯେ ଚାବିଟି ସର୍ବଦା ମୁଁ ଟେବଲ ଉପରେ ରଖିଥାଏ, ତ ଆଜି ବି ନିଶ୍ଚୟ ଟେବଲ ଉପରେ ହିଁ ଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ବି ଏଇ ଯୋଉ ସେଣ୍ଟେନ୍ସ ରହିଛି, ଇଏ ବି ଆସିଲା ଥିବା ଅର୍ଥରେ ବ୍ୟବହାର କରାଯାଇଛି। କୌଣସି ଅବଜେକ୍ଟ କିମ୍ବା କେଉଁ ବ୍ୟକ୍ତି କିଏ କେଉଁ ଜାଗାରେ ଥିବାର କଥା କୁହାଯାଇଛି, ଏହା ସେନ୍ସ କିଏ କେଉଁଠାରେ ରହିବାର ସେନ୍ସ ଆସିଛି। ତେଣୁ ଏଇ ଯୋଉ ଥିବା ଅର୍ଥରେ ଏଇ ମଷ୍ଟ ବିର ବ୍ୟବହାର କରାଯାଇଛି। ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯାହାକି ଦ କି, କି ହେଉଛି ଗୋଟେ। ଓକେ, ତ ଏଠାରୁ ଆକୁ କି କୁ ଗୋଟେ ସବଜେକ୍ଟ ରୂପେ ବ୍ୟବହାର କରାଯାଇଛି। ତାପରେ ଆସିଲା ମଷ୍ଟ ବି କୁ ଆସିଲା ଆପଣଙ୍କର ମଷ୍ଟ ବି, ତାପରେ ଅନ୍ the table. Okay, ତ ଟେବଲ ଉପରେ ଯିଏକି ଆପଣଙ୍କର ସମୟରେ ଗୋଟିଏ ଜାଗାର ନାଁ କୁହାଯାଇଛି, ଗୋଟେ ଜାଗାର ନାଁ। ତ ସେ ଜାଗାଟି ହେଲା କ'ଣ? ଟେବଲ। ସେ ଜାଗାଟି ହେଲା କ'ଣ? ଟେବଲ। ତ ଟେବଲ ଉପରେ ଚାବିଟି ନିଶ୍ଚୟ ଥିବ। ଓକେ, ଟେବଲ ସେ ଜାଗାଟି ହେଉଛି କ'ଣ? ସମୟ, ଯୋଉଟାକି ଟେବଲ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। You must be an active. ତୁମେ ନିଶ୍ଚୟ ଗୋଟିଏ କର୍ମଠ ହେବା ଉଚିତ। ଏଠାରେ ଦେଖନ୍ତୁ, କିଏ କ'ଣ ହେବା ଉଚିତ ଅର୍ଥରେ ବ୍ୟବହାର କରାଯାଇଛି, ହେବା ଉଚିତ। ତ ଏହି ସେଣ୍ଟେନ୍ସରୁ ସ୍ପଷ୍ଟ ହେଉଛି ଯେ ବ୍ୟକ୍ତି ଜଣକ ବହୁତ ଅଳସୁଆ, ତେଣୁ ତାକୁ ଆଡଭାଇସ୍ ଦିଆଯାଉଛି, ତାକୁ ଉପଦେଶ ଦିଆଯାଉଛି ଯେ ତୁମେ ନିଶ୍ଚୟ ଗୋଟିଏ କର୍ମଠ ହେବା ଉଚିତ, ନିଶ୍ଚୟ ଗୋଟିଏ କର୍ମଠ ବା କାମିକିଆ ହେବା ଉଚିତ, ଅଳସୁଆ ହେବା ଉଚିତ ନୁହଁ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ୟୁ, ତାପରେ ମଷ୍ଟ ବି କୁ ଆସିଲା ଆପଣଙ୍କର ମଷ୍ଟ ବି। ଓକେ, ତାପରେ ଆନ୍ ଆକ୍ଟିଭ। ଓକେ, ତାପରେ ଆନ୍ ଆକ୍ଟିଭ, ଆକ୍ଟିଭ ହେଉଛି ଗୋଟେ କ'ଣ? କର୍ମଠ। ଓକେ, କର୍ମଠ ହେବା ଉଚିତ। ଇଏ ବି ହେଉଛି ଗୋଟେ ସମାନରେ ଆସିଲା ଇଏ କର୍ମଠ, ଯିଏକି ଆପଣ ହେବା ଉଚିତ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା ଆପଣଙ୍କର "You must be an active." ତୁମେ ନିଶ୍ଚୟ ଗୋଟିଏ କର୍ମଠ ହେବା ଉଚିତ। ତୁମେ ନିଶ୍ଚୟ ଗୋଟିଏ କର୍ମଠ ହେବା ଉଚିତ ବା ଜଣେ କାମିକିଆ ବ୍ୟକ୍ତି, କାମିକିଆ ହେବା ଉଚିତ। ଓକେ, ଅଳସୁଆ ହେବା ଉଚିତ ନୁହଁ। ଏହା ଗୋଟିଏ ଉପଦେଶ ଦିଆଯାଉଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। We must not be liars. ଆମେ ମିଛୁଆ ହେବା ଉଚିତ ନୁହେଁ। ଆମେ ମିଛୁଆ ହେବା ଉଚିତ ନୁହେଁ। ଇଏ ବି ହେବା ଉଚିତ, ଏହା ହେବା ଉଚିତ ସେନ୍ସରେ ଆସିଛି। ଆମେ ମିଛୁଆ ହେବା ଉଚିତ ନୁହେଁ। ଆମେ ଅର୍ଥାତ୍ ଆମେ ସର୍ବଦା ସତ କହିବା ଉଚିତ। ମିଛୁଆ କେବେ ବି ମିଛୁଆ ହେବା ଉଚିତ ନୁହଁ ବା ମିଛ ଆମେ କହିବା ଉଚିତ ନୁହଁ। ଓକେ, ଦେଖନ୍ତୁ, ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ଆପଣ ୱି, ତାପରେ ଆସିଲା ମଷ୍ଟ ବି କୁ ମଷ୍ଟ। ଇଏ ଯେହେତୁ ସେଣ୍ଟେନ୍ସଟି ଆପଣ ନେଗେଟିଭରେ ଅଛି, ତେଣୁ ଏଟା ମଷ୍ଟ not be ବ୍ୟବହାର କରାଯାଇଛି। ଓକେ, ତାପରେ ଆସିଲା କ'ଣ? ଲାୟର। ଯଦି ଆପଣ ସମୱାନ୍ ଜାଗାରେ ଆସିଲା ଆପଣଙ୍କର ଲାୟର୍ସ। ଓକେ, ଲାୟର୍ସ। ତ ସମ୍ପୂର୍ଣ୍ଣ ବାକ୍ୟଟା ହେଲା ଆପଣଙ୍କର "We must not be liars." ଆମେ ମିଛୁଆ ହେବା ଉଚିତ ନୁହେଁ। ଆମେ ମିଛୁଆ ହେବା ଉଚିତ ନୁହେଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। The house must be cleaned. The house must be cleaned. ଅର୍ଥାତ୍ ଘରଟି ସଫା କରାଯିବା ଉଚିତ ବା ଘରଟି ସଫା କରାଯିବା ଉଚିତ ବା ଘରଟି ସଫା କରାହେବା ଉଚିତ। ଇଏ ହେଉଛି ଆପଣଙ୍କର passive voice. Okay, passive voice. Okay, ତ ଇଏ ପସିଭ୍ ଭଏସ୍ ରହିଛି। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା କ'ଣ ଆପଣଙ୍କର ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ ଯିଏ କି ଆପଣଙ୍କର ଦ ହାଉସ୍। ଓକେ, ତାପରେ ଆସିଲା ଆପଣ ମଷ୍ଟ ବି କୁ ମଷ୍ଟ ବି। ତାପରେ ଇଏ ହେଉଛି ଇଏ କିଏ କେଉଁଠାରେ ଥିବା କଥା କିମ୍ବା କିଏ କ'ଣ ହବା କଥା କୁହାଯାଏନି, ଗୋଟେ କରାଯିବା। ଇଏ ଗୋଟେ ଏହି ସେନ୍ସରୁ ଏଠାରେ କ'ଣ ଆସୁଛି? ଗୋଟେ କ୍ରିୟା ଆସିଛି, ଗୋଟେ ଆପଣଙ୍କର ଭର୍ବ ଆସିଛି। ଓକେ, ଯେହେତୁ ଇଏ ଭର୍ବ ଆସିଛି, ତେଣୁ ଇଏ ଭର୍ବ ଆସିଛି ଏବଂ ଏ ସେଣ୍ଟେନ୍ସଟି ରହିଛି ଆପଣଙ୍କର କ'ଣ? ପସିଭ୍ ଭଏସ୍ର ଗୋଟେ ସେଣ୍ଟେନ୍ସ ଅଛି। ତେଣୁ ଏଠି V3 ବ୍ୟବହାର କରାଯାଇଛି, ଭର୍ବର ଥର୍ଡ ଫର୍ମ। ଓକେ, ଯୋଉ କ୍ଲିନ୍ର ଥର୍ଡ ଫର୍ମ ହେଲା କ୍ଲିନ୍। ଓକେ, ତ ଏଠାରେ କ'ଣ କ୍ଲିନ୍, କ୍ଲିନ୍କୁ କ୍ଲିନ୍ କରାଯାଇଛି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟା ହେଲା ଆପଣଙ୍କର "The house must be cleaned." ଘରଟିକୁ ସଫା କରାଯିବା ଉଚିତ ବା ଘରଟିକୁ ସଫା କରାହେବା ଉଚିତ। ଓକେ, ଏ ଦୁଇଟିର ଅର୍ଥ ହେଉଛି ଗୋଟିଏ। ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। The trees must be watered every day. ଗଛ ଗୁଡ଼ିକୁ ପ୍ରତିଦିନ ପାଣି ଦେବା ଉଚିତ ବା ଜଳସେଚନ କରାଯିବା ଉଚିତ। ଓକେ, ଦେଖନ୍ତୁ, ଇଏ ବି ଆସିଛି ଆପଣଙ୍କର ସେଇ ପସିଭ୍ ଭଏସରେ। ଓକେ, ଗଛମାନଙ୍କୁ ପ୍ରତିଦିନ ପାଣି ଦିଆଯିବା ଉଚିତ ବା ଜଳସେଚନ କରାଯିବା ଉଚିତ ବା ପାଣି ଦିଆଯିବା ଉଚିତ। ଓକେ, ଏଠାରେ ପାଣି ଦେବା ବା ଜଳସେଚନ କରିବାର ସେନ୍ସ ଆସିଛି। ଦେଖନ୍ତୁ, ଇଏ ବି ଆସିଲା ଆପଣଙ୍କର ପସିଭ୍ ଭଏସ୍। ଏଠାରେ ଆସିଲା ଦେଖନ୍ତୁ ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ଦ ଟ୍ରିସ୍। ତାପରେ ଆସିଲା ମଷ୍ଟ ବି କୁ ମଷ୍ଟ ବି। ଓକେ, ତାପରେ ଆସିଲା ଯିଏକି ଦେଖନ୍ତୁ V3 ଆସିଲା ୱାଟର। ଦେଖନ୍ତୁ, ୱାଟର ହେଉଛି ପାଣି ବା ଜଳ। କେବଳ ପାଣି ବା ଜଳ ତାହା ନୁହେଁ, କେବଳ ନାଉନ୍ ନୁହେଁ, ୱାଟର ଗୋଟେ ନାଉନ୍ ଏବଂ ଭର୍ବ ମଧ୍ୟ। ଓକେ, ଆଉ ଭର୍ବକୁ ତା ପାଣି ଦେବା ଅର୍ଥାତ୍ କେଉଁ ଗଛରେ, ଗଛ ମୂଳରେ ପାଣି ଦେବାକୁ ବା ଜଳସେଚନ କରିବାକୁ ବି ୱାଟର କୁହାଯାଏ। ୱାଟର ମାନେ ପାଣି, ଜଳ, ଇଏ ହେଉଛି ନାଉନ୍। ଆଉ ପାଣି ଦେବା ଅର୍ଥାତ୍ ଗଛ ମୂଳରେ ପାଣି ଦେବା ବା ଜଳସେଚନ କରିବା। ଓକେ, ତ ଏଠାରେ ୱାଟରକୁ ଗୋଟେ ଭର୍ବ ରୂପେ ବ୍ୟବହାର କରାଯାଇଛି। ଆଉ ଯେହେତୁ ଇଏ ଆପଣ ସେଣ୍ଟେନ୍ସଟି ପସିଭ୍ ଭଏସରେ ଅଛି, ତେଣୁ ଏଠାରେ V3 ବ୍ୟବହାର କରାଯାଇଛି, ଯିଏକି ଆପଣ ୱାଟରକୁ ୱାଟର୍ଡ କୁହାଯାଇଛି, ଯିଏକି ଇଡି ବ୍ୟବହାର କରାଯାଇଛି ଏଠାରେ। ଓକେ, ହେଉଛି ୱାଟରର ଥର୍ଡ ଫର୍ମ ହେଲା ୱାଟର୍ଡ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା ଆପଣଙ୍କର "The water must be watered every day." Okay, the sorry, "The trees must be watered every day." ଗଛ ଗୁଡ଼ିକୁ ପ୍ରତିଦିନ ପାଣି ଦେବା ଉଚିତ, ପାଣି ଦିଆଯିବା ଉଚିତ ବା ଗଛ ଗୁଡ଼ିକୁ ପ୍ରତିଦିନ ପାଣି ଜଳସେଚନ କରାଯିବା ଉଚିତ, ଜଳସେଚନ କରାଯିବା ଉଚିତ ବା ପାଣି ଦିଆଯିବା ଉଚିତ। ଓକେ, ସୋ ଫ୍ରେଣ୍ଡସ୍, ଏଇଭଳି ରହିଛି ଏଇ ଚାରୋଟି ସିଚୁଏସନର ଏ ବ୍ୟବହାର। ଓକେ, ଆଜିର ଏଇ ଯେଉଁ ଚାରୋଟି ସିଚୁଏସନ ରହିଛି, ଏ ଚାରୋଟି ସିଚୁଏସନ ଆଜି ଆମେ ପଢ଼ିଲେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ୟାର ଗୋଟେ ରିଭ୍ୟୁ କରିନେବା। He must be doctor. ସେ ନିଶ୍ଚୟ ଜଣେ ଡାକ୍ତର ହୋଇଥିବେ। ସେ ନିଶ୍ଚୟ ଜଣେ ଡାକ୍ତର ହୋଇଥିବେ। ଓକେ, ଏଥିରେ କୌଣସି ସନ୍ଦେହ ନାହିଁ। ଓକେ, ତ next, it must be Rahul. ଏହା ନିଶ୍ଚୟ ରାହୁଲ ହୋଇଥିବେ। ରାହୁଲ ବ୍ୟତୀତ ଆଉ କେହି ନୁହେଁ କି ଏଥିରେ ବି କୌଣସି ସନ୍ଦେହ ନାହିଁ ଯେ ଏହା ରାହୁଲ ବ୍ୟତୀତ ଆଉ କିଏ ହେଇଥିବ ବୋଲି। ନିଶ୍ଚୟ ରାହୁଲ ହିଁ ହେଇଥିବେ। ଓକେ, ଏଠାରେ ବି ନିଶ୍ଚୟ ହୋଇଥିବା ଅର୍ଥରେ, କିଏ କ'ଣ ହୋଇଥିବା ଅର୍ଥରେ ଏ ସେଣ୍ଟେନ୍ସଟି ଆସିଛି। ଓକେ, ତାପରେ ଆଉ ଗୋଟେ ହେଲା next, My brother must be at home. ମୋ ଭାଇ ନିଶ୍ଚୟ ଘରେ ଥିବେ। ଓକେ, ମୋ ଭାଇ ନିଶ୍ଚୟ ଘରେ ଥିବେ। ଘରେ ବ୍ୟତୀତ ଆଉ ବାହାର କୁଆଡ଼େ ଯାଇନଥିବେ କି କେଉଁଠାରେ ବି ନଥିବେ, ସେ ନିଶ୍ଚୟ ଘରେ ଥିବେ, ସେଥିରେ କୌଣସି ସନ୍ଦେହ ନାହିଁ। ଓକେ, ଏଥିରେ ବହୁତ ସମ୍ଭାବନା ଅଛି ଯେ ସେ ମୋ ଭାଇ ଘରେ ହିଁ ଥିବେ। ଓକେ, ତାପରେ ଦେଖନ୍ତୁ next, the key must be on the table. ଚାବିଟି ନିଶ୍ଚୟ ଟେବଲ ଉପରେ ଥିବ। ଚାବିଟି ନିଶ୍ଚୟ ଟେବଲ ଉପରେ ଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେହେତୁ ମୁଁ ପ୍ରତିଦିନ ଚାବିଟି ଟେବଲ ଉପରେ ହିଁ ରଖିଥାଏ। ତ ଆଜି ବି ସେ ଦୃଷ୍ଟିରୁ ଆଜି ବି ଚାବିଟି ଟେବଲ ଉପରେ ହିଁ ଥିବ, ମୁଁ ସିଓର। ଓକେ, ତ ଚାଲନ୍ତୁ ଆଉ ଦେଖିନେବା। You must be an active. ତୁମେ ଜଣେ କର୍ମଠ ହେବା ଉଚିତ। ତୁମେ ଜଣେ କର୍ମଠ ହେବା ଉଚିତ, ଅଳସୁଆ ହେବା ଉଚିତ ନୁହେଁ। ଓକେ, ଅଳସୁଆ ହେଲା ମାନେ ଖାଇବାକୁ ବି ପାଇବନି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। We must not be liars. ଆମେ ମିଛୁଆ ହେବା ଉଚିତ ନୁହେଁ, ଅର୍ଥାତ୍ ଆମେ ସର୍ବଦା ସତ କହିବା ଉଚିତ। ଓକେ, ମିଛୁଆ ହେବା ଉଚିତ ନୁହେଁ। ଓକେ, ତ ଏଠାରେ କ'ଣ ସେ ଏଠାରେ ହେବା ଉଚିତ ଅର୍ଥରେ ହିଁ ଏ ସେଣ୍ଟେନ୍ସଟି ଆସିଛି। ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। The house must be cleaned. ଘରଟିକୁ ସଫା କରାଯିବା ଉଚିତ ବା ଘରଟିକୁ ସଫା କରା ହେବା ଉଚିତ। ଓକେ, ଏଠାରେ ହେଉଛି ପସିଭ ଭଏସରେ ଆସିଛି। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। The trees must be watered every day. ଗଛ ଗୁଡ଼ିକୁ ପ୍ରତିଦିନ ଜଳସେଚନ କରାଯିବା ଉଚିତ ବା ଗଛ ଗୁଡ଼ିକୁ ପ୍ରତିଦିନ ପାଣି ଦିଆଯିବା ଉଚିତ। Okay, so friends, I hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ପ୍ଲିଜ୍ ଏ ମଷ୍ଟ ବିକୁ ଆପଣ ଅଭ୍ୟାସ କରନ୍ତୁ ଆଉ ଯେତେବେଳେ ବି ୟାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ ଯଦି ପସନ୍ଦ ଆସିଥାଏ। ଆଉ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଆପଣ କମେଣ୍ଟ ବି କରନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ଆଉ ଏଇଭଳି ଭିଡ଼ିଓ ଯଦି ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.